ପୂର୍ବତନ ସରପଞ୍ଚଙ୍କ ପୁଅର ସନ୍ଦେହଜନକ ମୃତ୍ୟୁ ଘଟଣା। ମୋ ଭାଇକୁ ହତ୍ୟା କରାଯାଇଛି, ଭାଇର ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଲେ ଭଉଣୀ। ଗତ 13 ତାରିଖ ଭୋର 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗା ଥାନା ଅଧୀନ ଅଜାଡ଼ିହ ନିକଟରୁ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିବା ବେତନଟିର ପୂର୍ବତନ ସରପଞ୍ଚଙ୍କ ପୁଅ ମୃତଦେହ ଘଟଣାରେ ଗୁରୁବାର ମୃତକଙ୍କ ଭଉଣୀ ପ୍ରିୟମ୍ବଦା ବେହେରା ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ତାଙ୍କ ଭାଇ ବୁଡ଼ୁ ଓରଫ ଆଶୁତୋଷକୁ ସାଙ୍ଗମାନେ ହତ୍ୟା କରିଛନ୍ତି ପରିବାର ଲୋକେ ସନ୍ଦେହ କରୁଥିବା ନେଇ ପ୍ରକାଶ କରୁଛନ୍ତି ଭଉଣୀ। ହତ୍ୟା ଦିନେ ରାତିରେ ତାର ସାଙ୍ଗମାନେ ବୁଡ଼ୁକୁ କାରରେ ବସାଇ ଯାତ୍ରା ଦେଖାଇବାକୁ ଯାଇଥିଲେ। ମାତ୍ର ସକାଳ ବେଳକୁ ମୃତ୍ୟୁ ଖବର ପାଇଲୁ। ଏନେଇ ଭାଉଜ ବୈଶିଙ୍ଗା ଥାନା ଅଭିଯୋଗ ଆଣିବା ପରେ ଘଟଣା ପରେ ପୋଲିସ ପ୍ରାଥମିକ ତଦନ୍ତ ଏହାକୁ ହତ୍ୟା ନୁହେଁ ବରଂ ଦୁର୍ଘଟଣାର ରୂପ ଦେବାକୁ ସବୁ ପ୍ରକାର ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ବୁଡ଼ୁର ମୃତଦେହକୁ ପୋଲିସ ଉଦ୍ଧାର କରିବା ପୂର୍ବରୁ ଫଟୋରେ ତାର ଦୁଇଟି ହାତକୁ ଗଞ୍ଜି ଭିତରେ ପୂରାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଭାଇର ଧଳା ଗଞ୍ଜିରେ କେହି ଗୋଡ଼ରେ ଆଘାତ କରିଥିବା ଚିହ୍ନ ମଧ୍ୟ ଥିଲା। ତାର ଯୌନାଙ୍ଗର ଦୁଇ ପଟ ଫୁଲି ଯାଇଥିଲା। ଡାହାଣ ପଟ କାନ ଉପରେ ଭାଗରେ ମାଡ଼ ହୋଇଥିଲା। ଯଦି ଭାଇର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଏହି ଘଟଣାକୁ ଦୁର୍ଘଟଣା ବୋଲି ସ୍ୱୀକାର କରିବାକୁ ଚାପ ପକାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ବି ଏପର୍ଯ୍ୟନ୍ତ ମିଳିପାରିନି। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଥିରେ ସମ୍ପୃକ୍ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପ୍ରିୟମ୍ବଦା ଏସ୍ପିଙ୍କୁ ଭେଟି ନିବେଦନ କରିଛନ୍ତି। ତେବେ ଏସ୍ପି ବରୁଣ ଗୁଣ୍ଡୁପାଲି ନିରପେକ୍ଷ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବେହେରା।
କ'ଣ ଅଭିଯୋଗ?
ମୁଁ ହାଉସ୍ ୱାଇଫ୍ ମୁଁ।
କୋଉଠୁ ଆସିଥିଲେ, କ'ଣ ଘଟଣା?
ମୋ ବାପା ଘର ବେତନଟି, ଶାଶୁଘର ବାରିପଦା।
କାହିଁକି ଆସିଥିଲେ?
ମୋ ଭାଇକୁ ସୋମବାର ଦିନ ଭୋର ଭୋର ମର୍ଡ଼ର ହେଇଛି, ତ ତାକୁ ପ୍ରପର୍ ନ୍ୟାୟ ମିଳୁ ବୋଲି ମୁଁ ଏସ୍ ପି ସାର୍ଙ୍କ ପାଖକୁ ଆସିଛି।
ଭାଇ କୁଆଡ଼େ ଯାଇଥିଲେ, କିଏ ନେଇଥିଲା, କାହା କିଏ ହତ୍ୟା କରିଛି, କ'ଣ ଜାଣି ଅଭିଯୋଗ ଆପଣଙ୍କର?
ଅଭିଯୋଗ ମାନେ ଠିକ୍ ସେ ଇନଭେଷ୍ଟିଗେସନ୍ ହଉ। ଆଉ ଆମେ ଆମ ପରିବାର ସନ୍ଦେହ କରୁଛୁ ଏଇଟା ମାନେ ତାକୁ ମାରି ଦେଇଛନ୍ତି, ମର୍ଡ଼ର ହେଇଛି। ସିଏ ତାର ବାଇକ୍ଟେ ବେତନଟି ବସଷ୍ଟାଣ୍ଡରେ ଠିଆ ହେଇଥିଲା। ସିଏ କେତେଜଣ ପିଲାଙ୍କ ସହିତ କାରରେ ବୈଶିଙ୍ଗା ଯାଇଥିଲା। ବୈଶିଙ୍ଗା ପାଖରେ ତାର ମୃତଦେହ ମିଳିଛି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ, ମୋ ପରିବାରକୁ ନ୍ୟାୟ ମିଳୁ।
କାହାକୁ ସନ୍ଦେହ ଅଛି?
ସନ୍ଦେହ ସାର୍ ସେମିତି କାହାରିକି ଆମେ କରିପାରୁନୁ, ଆମେ ଜାଣିନୁ, ମୁଁ ନଥିଲି ସେଇ ଟାଇମ୍ରେ। ତ ଆମେ ଦେଖିକି ଯେତିକି ଆମେ ଜାଣୁଛୁ ଏଇଟା ମୃତ୍ୟୁ, ଏଇ ମର୍ଡ଼ର ହେଇଛି ବୋଲି।
ଆଗରୁ କିଛି କାହା ସହିତ ଝଗଡ଼ା ଝାଟି?
ନାଇଁ, ସେ ସେମିତି ଆକ୍ଚୁଆଲି କିଛି କୁହେନି, ସେ ସେମିତି ପିଲା ନୁହେଁ। ଆପଣ ପବ୍ଲିକଲି ବି ପଚାରି ପାରିବେ, ସେ ସେମିତି ପିଲା ନୁହେଁ।
ରାତି 3ଟା ପର୍ଯ୍ୟନ୍ତ, ରାତି 3ଟା 4ଟା ପର୍ଯ୍ୟନ୍ତ ସେ ସେଇଠି?
ଆଜ୍ଞା, ଯେହେତୁ ସେ ବେତନଟି ବସଷ୍ଟାଣ୍ଡ ପୂଜା ମଣ୍ଡପର ଗୋଟେ ମେମ୍ବର, ତ ପୂଜା ଟାଇମ୍ରେ ସେ ଆଗରୁ ବି ତା ଆଗ ଦିନେ 2 ଦିନ ଆଗରୁ ବି ରାତି 2ଟା 1:30 ବେଳେ ଆସେ, ବଟ୍ ଭଲରେ ଆସେ। କିନ୍ତୁ ସେଇଦିନ ସେ ରାତି 11ଟା 11:30 ବେଳେ ତା ସ୍ତ୍ରୀକୁ ଫୋନ୍ କରିକି କହିଛି କି ଖାଇବା ଗରମ କର, ମୁଁ ଯାଉଛି। ତାପରେ ତା ସ୍ତ୍ରୀ ଫୋନ୍ କଲା, ଆସୁନ କାହିଁକି, ଆସ। କହିଲେ ଯାଉଛି ଟିକେ ସାରିକି। ତାପରେ ସେ ଆଉ ତାପରେ ତା ସ୍ତ୍ରୀ ବି ଛୋଟ ଛୁଆଟା ତାର 3 ବର୍ଷର ପୁଅଟେ, ତ ଶୋଇପଡ଼ିଛି, କେମିତି ଆଖି ଲାଗିଯାଇଛି, ସେ ଆଉ ଫୋନ୍ ଫାନ୍ କରିନାହିଁ। ତାପରେ ସକାଳୁ ଏମିତି ଖବର ଆସିଛି।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.